ମେଡିକାଲ ଷ୍ଟୋରରେ ସାମ୍ବାଦିକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ହତ୍ୟା ଧମକ। ଗତକାଲି ସକାଳେ ଆମ୍ଭର ଜଣେ ସାମ୍ବାଦିକ ୟୁରିନ୍ ଜଳା ହେବା କାରଣରୁ ସେ ତାଙ୍କ ହୋଟେଲ ସମ୍ମୁଖରେ ଥିବା ହରପ୍ରିୟା ମେଡିକାଲ ଷ୍ଟୋରକୁ ଯାଇ ତାଙ୍କ ସହ ପରାମର୍ଶ କରି ତାଙ୍କଠାରୁ ଔଷଧ ନେଇ ଫେରିଥିଲେ। ସେ ନେଇ ଆସିଥିବା ମେଡିସିନ ସେବନ କରି ସମୟ ବିତି ଯାଇଥିଲେ ମଧ୍ୟ ଆଣିଥିବା ଔଷଧର କୌଣସି ପ୍ରଭାବ ପାଇନଥିଲେ। ଯଦ୍ୱାରା ସେ ଉକ୍ତ ଦିନ ସନ୍ଧ୍ୟାରେ ପୁଣି ଥରେ ମେଡିକାଲ ଷ୍ଟୋରକୁ ଯାଇ ଯୋଗାଯୋଗ କରି ଔଷଧ କାମ ନ କରିବା ବିଷୟ ନେଇ ଆଲୋଚନା କରିଥିଲେ। ଆଲୋଚନା ଚାଲିଥିବା ସମୟରେ ସାମ୍ବାଦିକ ଔଷଧ ସେବନର ପ୍ରାୟ 8 ଘଣ୍ଟା ବିତିଗଲାଣି, କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିନଥିବା ଯୋଗୁଁ ମୁଁ ପୁଣି ଥରେ ଏ ବିଷୟ ବୁଝିବା ପାଇଁ ଆସିଲି ବୋଲି ପ୍ରକାଶ କରିଥିଲେ। ମେଡିକାଲ ଷ୍ଟୋରର ବିଶେଷଜ୍ଞ ଏହି ବିଷୟ ଶୁଣିବା ପରେ ସେ ରାଗିବା ପରିସ୍ଥିତିରେ ଚାଲିଆସିବା ଅନୁଭବ ହେଉଥିବା ଜଣାପଡ଼ିଥିଲା। ସେ ସାମ୍ବାଦିକଙ୍କ ପ୍ରଶ୍ନର ଜବାବରେ ବିରକ୍ତି ହୋଇ, ମୁଁ ଦେଇଥିବା ଔଷଧ 3 ଦିନ ଭିତରେ କାର୍ଯ୍ୟ କରିବା କଥା, କିନ୍ତୁ 3 ଦିନ ପରେ ମଧ୍ୟ କାର୍ଯ୍ୟ କରିବ ନାହିଁ ତା ମୁଁ କହିପାରିବି ନାହିଁ ବୋଲି ପ୍ରକାଶ କରିବା ସହ ଏଭଳି ଅବାନ୍ତର ଯୁକ୍ତି ଭିତ୍ତିହୀନ ବୋଲି ଯୁକ୍ତି କରିବା ସମୟରେ ମେଡିକାଲ ଷ୍ଟୋରରେ ଥିବା ବିଶେଷଜ୍ଞ ନିଜ ମାଲିକ ସହିତ ଯୋଗାଯୋଗ କରିବା ପାଇଁ ବାଧ୍ୟ ହୋଇ ଏ ବିଷୟ ଜଣାଇଲା। ଖବର ପାଇ ମାଲିକ ପହଞ୍ଚିବା ପରେ ସମସ୍ତ ତଥ୍ୟର ଅନୁସନ୍ଧାନ କରିବା ସହ ସାମ୍ବାଦିକ ବନ୍ଧୁଙ୍କ କହିଥିବା ବିଷୟକୁ ଗୁରୁତ୍ୱ ନ ଦେଇ ନିଜ ବିଶେଷଜ୍ଞଙ୍କ ସପକ୍ଷରେ କଥାର ଗୁରୁତ୍ୱ ଦେଇଥିଲେ। ସାମ୍ବାଦିକ ବନ୍ଧୁ ନିଜର ସମସ୍ତ ବିଷୟ ଜଣାଇବା ପରେ ସେ ନିଜକୁ ଜଣେ ସାମ୍ବାଦିକ ବୋଲି ପରିଚୟ ଦେଇ ପ୍ରକୃତ ବିଷୟକୁ ଆଲୋଚନା ମାଧ୍ୟମରେ ସଂଶୋଧନ କରିବା ପାଇଁ ଚେଷ୍ଟା ଜାରି ରଖିବା ପାଇଁ ଅଗ୍ରସର ହେଉଥିବା ସମୟରେ ମେଡିକାଲ ଷ୍ଟୋରର ମାଲିକ ରାଗିଯାଇ କହିବାକୁ ଲାଗିଲେ ଯେ ତୁ ଜଣେ ସାମ୍ବାଦିକ ହୋଇ ମୋର କ'ଣ କରିଦେବୁ? କାରଣ ମୁଁ ବି ଜଣେ ବର୍ତ୍ତମାନର ପ୍ରଶାସନିକ ଦଳୀୟ ସ୍ତରର ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ତେଣୁ ମୁଁ କାହାକୁ କେୟାର କରେ ନାହିଁ। ଦରକାର ପଡ଼ିଲେ ଗୁଣ୍ଡା ଲଗାଇ ତୋ ଜୀବନ ମଧ୍ୟ ନେଇଯିବାରେ ମୁଁ ସକ୍ଷମ ଅଛି ବୋଲି ଚେତାବନୀ ଦେଇଥିବା ବିଷୟ ପ୍ରକାଶ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରେ ସରକାରଙ୍କ ଦ୍ୱାରା ସ୍ୱୀକୃତି ଜାରି ରହିଥିବା ଏବଂ ମାନ୍ୟତା ପ୍ରାପ୍ତ ଥିବା ଭାରତର ଚତୁର୍ଥ ସ୍ତମ୍ଭ ଥିବା ସାମ୍ବାଦିକଙ୍କ ଜୀବନ ପ୍ରତି ପ୍ରଶାସନର ଏଭଳି ଉଦାସୀନତାକୁ ନିନ୍ଦା କରିବା ସହ ଗଣମାଧ୍ୟମ ସମସ୍ତ ପ୍ରତିନିଧିଙ୍କ ପ୍ରତି ସରକାରଙ୍କ ସ୍ୱତନ୍ତ୍ର ଦୃଷ୍ଟି ସହ ସେମାନଙ୍କୁ ଉପଯୁକ୍ତ ସୁରକ୍ଷା ଓ ସହାୟତା ପ୍ରଦାନ ବିଷୟ ରହିଛି ସେମାନଙ୍କର ମୂଳ ଲକ୍ଷ୍ୟ ଓ ନିଧାର୍ଯ୍ୟ ଦାବି। ଜୟପୁର।